ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବୁ ପାଳୁଅ ଭଜା। ବାଡ଼ିରୁ ପାଳୁଅ ତୋଳିକି ଆଣିଛୁ ତାଡ଼ିକି, ଆଉ ଏ ପାଳୁଅକୁ ଭଲ ଭାବରେ ପୁରା ସଫା କରିଦେବା ଆଉ ତାକୁ କାଟିକି ଲୁଣ ହଳଦୀ ଦେଇକି ସିଝେଇ ଦେବା। ସିଝେଇ ସାରିଲା ପରେ ତାକୁ ତେଲରେ ଭାଜି ଗୁଣ୍ଡ ମସଲା ପକେଇକି ଭାଜିବା ଆଉ ଭାତ ସାଙ୍ଗରେ ଖାଇବା। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ପାଳୁଅ ଭଜାଟା କରିବା ପାଇଁ ଆମେ ବର୍ତ୍ତମାନ ଚୁଲି ଲଗେଇ ସାରିଲେଣି, ନିଆଁ ଭଲ ଭାବରେ ଜଳିଲାଣି। ଆମେ ବର୍ତ୍ତମାନ କରିବା ନା କଡ଼େଇ ବସେଇ ସେଥିରେ ପାଣି ଗରମ କରି ପାଳୁଅଟାକୁ ସିଝେଇବା। ପାଣି ବର୍ତ୍ତମାନ ଗରମ ହେଇ ଆସିଲାଣି। ଗରମ ପାଣିରେ ଆମେ ପାଳୁଅଟାକୁ ପକାଇବା, ତାପରେ ଲୁଣ ହଳଦୀ ଦେଇକି ତାକୁ ସିଝେଇବା। ଲୁଣ, ହଳଦୀ, ଇଏ ଆମର ପୁରା ଭଲ ଭାବେ ପୁରା ସିଝିଗଲାଣି। ଆକୁ ବର୍ତ୍ତମାନ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଫୁଟଣ ଟିକେ ଦେଇ ତାକୁ ଭାଜିଦେବା, ତାପରେ ଭାତ ସାଙ୍ଗରେ ଖାଇବା। ଆଉ ପାଳୁଅଟା ବର୍ତ୍ତମାନ ଆମର ଭଲସେ ପୁରା ସିଝି ଯାଇଛି। ଆମେ ବର୍ତ୍ତମାନ କଡ଼େଇ ବସେଇ ତେଲ ପକେଇ ଫୁଟଣ ଟିକେ ପକେଇ ତାକୁ ଭଲ ଭାବେ ପୁରା ଭାଜିବା।
ସନଫ୍ଲାୱାର ତେଲ। ତେଲ ତାତି ଆସିଲାଣି, ବର୍ତ୍ତମାନ ଆମେ ଜିରା ପକାଇବା। ଶୁଖିଲା ଲଙ୍କା। ତେଲରେ ଆମେ ଜିରା ଆଉ ଶୁଖିଲା ଲଙ୍କା ପକାଇ ସାରିଛୁ। ବର୍ତ୍ତମାନ ପାଳୁକୁ ପକାଇ ଭାଜିବା। ଦେଖନ୍ତୁ ପୁରା କେମିତି ମାନେ ପୁରା ପରିଶ୍ରମ ହେଉଛି, ଧୂଆଁ ଫୁଆଁ ସବୁ ଆଖିରେ ବସିକି ପୁରା ଲୁହ ଫୁହ ପୁରା ବାହାରି ପଡ଼ୁଛି। ପାଳୁଅଟାକୁ ପୁରା କୁଡ଼ୁକୁଡ଼ୁ କରିକି ପୁରା ଭାଜି ସାରିଲୁଣି, ପୁରା ପଚେଇ ସାରିଲୁଣି। ତାକୁ ବର୍ତ୍ତମାନ ବାହାର କରି ଭାତ ଆଉ ଡାଲମା ସାଙ୍ଗରେ ଖାଇବା। ଆଉ ପାଳୁଅ ଭଜା। ଆପଣମାନେ ମୁଁ କହୁଛି, ଏଇ ଯେଉଁ ଖାଇବାଟା ହେଇଛି ପୁରା ଦେଶୀ ଭଳିଆ ହେଇଛି, ପୁରା ଗାଁ ବୋଲି ପୁରା ଜଙ୍ଗଲି। ପାଖରେ ତ ବିଲ ଅଛି। ପିଲାବେଳେ କ'ଣ ହେଉଥିଲା ନା, ଯେତେବେଳେ ମୋ ବାପା ବିଲରେ ସବୁ କାମ କରୁଥିଲେ, ସେଇ ଟାଇମ୍ରେ ମୁଁ କରେ ନା ଖାଇବା ଆଣିକି ଆସେ, ବିଲ ହୁଡ଼ାରେ ବସିକି ଆମେ ମିଶିକି ଖାଉ। ଆଜି ସେଇ କଥାଟା ମନେ ପଡ଼ିଗଲା ଆଉ ପୁରା ସେଇଭଳିଆ ଲାଗୁଛି, ଆଉ ପୁରା ଟେଷ୍ଟ ପୁରା ବଢ଼ିଆ ହେଇଛି। ଏଇ ଯେଉଁ ପାଳୁଅଟା ଯେମିତି ହେଇଛି ପୁରା ନରମ ପାଳୁଅ, କାରଣ ବାଡ଼ିରୁ ତୋଳିକି ଆଣିଥିଲି ତାଡ଼ିକି। ତାକୁ ଚୋବେଇ ଖାଇଲେ କତା ଫତା କିଛି ପାରୁ ଫାରୁ କିଛି ବାହାରୁନି, ଡାଇରେକ୍ଟ ପୁରା ସବୁ ଖାଇଦେଉଛି, ପୁରା ବଢ଼ିଆ ଲାଗୁଛି ପୁରା।